ସୁନାରେ ରୋଗ ପୋକ। ଅମଳ ବେଳେ କପାରେ ପତ୍ରପୋଡ଼ା ରୋଗ। ଚିନ୍ତାରେ ଗୋଲାମୁଣ୍ଡା କପା ଚାଷୀ। ପ୍ରଥମେ ପ୍ରଳୟଙ୍କାରୀ ବନ୍ୟା ସାଜିଲା ଦାଉ, ଆଉ ଏବେ ରୋଗ ପୋକ। ପାଣି ଛାଡ଼ିବା ପରେ ଚାଷୀ ନିଜର ମେରୁଦଣ୍ଡ ସଳଖୁଥିବା ବେଳେ କପାରେ ପତ୍ରପୋଡ଼ା ରୋଗ ଚାଷୀଙ୍କୁ ପୁଣି ଥରେ ହତାଶ କରିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ପ୍ରାୟ 20 ହେକ୍ଟର ଜମିର ଧଳାସୁନା ବା କପା ଚାଷ କରିଛନ୍ତି ଚାଷୀ। କପାରେ ଏବେ ଫୁଲ ଓ ଫଳ ଧରିବା ସମୟ ହୋଇଥିବା ବେଳେ ପତ୍ରପୋଡ଼ା ରୋଗ ଯୋଗୁଁ ଚାଷୀର ସୁନାର ଫସଲ ନଷ୍ଟ ହେବାକୁ ବସିଛି।
4.5 ଏକର ଖଣ୍ଡେ କରିଛେ, ଗାଁରେ ଅଛି 100 ଏକର ଅଧିକା ବି ହେବା ଆଜ୍ଞା। ଗଛଟା ସାର ଔଷଧ ସବୁ ଠିକ୍ ହିଁ ଥିଲା ନା, ଏରୁଆ ସାର ନେଇ ମିଳୁଥିଲେ ବି ତାକେ ଆଡ଼ଜଷ୍ଟ କରି କରି ଆମେ ସେ ଔଷଧ ପତ୍ର ଦେଇକରି ଠିକ୍ କରିଥିଲୁ। ଏବେ ଫୁଲ ଫଲ ଝଡ଼ି ଯାଉଛି ଆଜ୍ଞା, କର ପଡ଼ିଯାଉଛି, ଆରି ଗଛଟା ମୁଡ଼ି ମୁଡ଼ି ହେଉଛି, ଆର୍ ଗଛର ପୋକ ବେଶୀ ରହୁଛି। ଟିକେ ହେତ୍କି ନି କାମ ଦେବାର ଗଭର୍ଣ୍ଣମେଣ୍ଟ ସୁବିଧାରୁ କେନା ଅଛି ବେଲେ ଆଜ୍ଞା ଭଲ ହେତା ବୋଲିକରି।
ଅସୁବିଧା ଆଜ୍ଞା, କପା ଚାଷ ପଛାଡ଼େ କନୁ, ତାପରେ ଆଜ୍ଞା ଗଛ ଟିକେ ଏବେ ହେଲା, ସବୁ ପତ୍ର ପୋଡ଼ା ରୋଗ ସବୁ ଲାଗିଛି ଆଜ୍ଞା, ପତ୍ର ମୁରଲି ହେଇଯାଉଛି, ଫୁଲ ଫଲ କିଛି ଧରବା ନାଇଁ ଟୋଟାଲ ବିଲକୁଲ ଗଛେ ନେ। ତ କାଣା କର୍ମୁ ଆଜ୍ଞା, ଚାଷୀ ଆମେ ଆଜ୍ଞା, ଏଟା ଏମିତି ତ ଆଜ୍ଞା ହଇରାଣ କରି ଏଇଟା ମରିଯିମୁ ଆମେ।
କରୋନା ମହାମାରୀ ଓ ବିଳମ୍ବ ବର୍ଷା ଯୋଗୁଁ ଡେରିରେ କପା ଚାଷ ହୋଇଛି। ଖତ ସାର ପ୍ରୟୋଗ କରି ଭଲ ଅମଳ ଆଶା ରଖିବା ଚାଷୀକୁ ରୋଗ ପୋକ ଚିନ୍ତାରେ ପକାଇଛି। ଧାର କରଜ କରି ଚାଷ କରିଥିବା ଚାଷୀକୁ ଏବେ ପରିବାର ପୋଷଣ ଚିନ୍ତା ଘାରିଛି। ଏଭଳି ସମୟରେ କୃଷି ବିଭାଗ ଯଦି ଏହା ଉପରେ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବାକୁ ଚାଷୀ ନେତା କହିଛନ୍ତି।
ଆଜ୍ଞା, ମୁଇଁ କରିଥିଲି 3 ଏକର ଖଣ୍ଡେ ଆଜ୍ଞା। ତ ଆଜ୍ଞା କରୋନା ମହାମାରୀରୁ ଆଜ୍ଞା ଲାଷ୍ଟକେ ଆଜ୍ଞା କନୁ। ତ ଆଜ୍ଞା ଏବେ ଫୁଲ୍ ଫଲ୍ କିଛି ହେବାର୍ ନାଇଁ ଆଜ୍ଞା। ତେବେ ପତ୍ର ପୋଡ଼ା ଲାଗୁଛି, କାଣା କର୍ମୁ ଆଜ୍ଞା? କିଛି କିଛି ଆଜ୍ଞା ଟିକେ ସହଯୋଗ ଆଜ୍ଞା ନି କଲେ ଆଜ୍ଞା କାଣା କରାଯିବା କି ଆଜ୍ଞା? ଆର୍ ଫୁଲ୍ ଫଲ୍ ତ ନି ରହିବା ନାଇଁ, ଆର୍ ଅମଳ କାଣା ହେବା ତ ଆଜ୍ଞା? ସବୁ ତ ଝଡ଼ି ପଡ଼ିଯାଉଛି ନା ଆଜ୍ଞା, ଗଛ ତ ରୋଗ ଲାଗିଗଲା ଆଜ୍ଞା।
କପା ଚାଷୀମାନଙ୍କର ଦୁଃଖର ସମୟ ଚାଲିছে। ପତ୍ରପୋଡ଼ା ରୋଗରେ ସେ ତାଙ୍କର ଚାଷ ନଷ୍ଟ ହୋଇଯାଇଛେ। ଆଜି ପର୍ଯ୍ୟନ୍ତ କୃଷି ବିଭାଗର କର୍ମଚାରୀ ତାଙ୍କର ଦେଖା ନେଇକି ଦର୍ଶନ ନେଇ। ତାଙ୍କର କର୍ତ୍ତବ୍ୟ ଏଇଟା ଯେ ଚାଷୀମାନଙ୍କ ପାଖେ ଯାଇକରି ଫିଲ୍ଡକେ ଯାଇକରି କପା ଚାଷକେ ଦେଖିକରି ସେମାନେ ମେଡ଼ିସିନ ଦେବାର କଥା କିମ୍ବା କୌଣସି ପ୍ରକାର ଉପାୟ ବତେଇବାର କଥା। ଯଦି 2, 4, 5 ଦିନ ଭିତରେ ଯଦି ସେମାନେ ଯାଇକରି ଚାଷୀକେ କିଛି ସହଯୋଗ ନେଇ କରିବେ ବେଲେ ଆଗାମୀ ଦିନରେ 200-400 ଲୋକ ଚାଷୀକେ ନେଇକରି ଆମେ ରାଜରାସ୍ତାକେ ଓହ୍ଲେମୁ।
ଲଗାଣ ବର୍ଷା ଯୋଗୁଁ ଧାନ ଆଖୁରେ ରୋଗପୋକ ଦେଖାଦେଇଥିବା ବେଳେ ଏବେ ଧଳା ସୁନା ବା କପାରେ ରୋଗପୋକ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।